କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମୀନା ବଜାର ସାଙ୍ଗକୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସୁସଜ୍ଜିତ ମେଢ଼ ବୁଲି ମଜା ନେଉଛନ୍ତି ହଜାର ହଜାର ଦର୍ଶକ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାମଚନ୍ଦ୍ରପୁର। ପୂଜା ସହିତ ମୀନା ବଜାର ଓ ଅପେରା ପାର୍ଟିର ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଖାଇବା ପସରାଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ଦୋଳି ମଜା ସହିତ ନାମକରା କଳାକାରଙ୍କୁ ନେଇ ମେଲୋଡ଼ିର ଭରପୁର ମଜା ଉଠାଉଛନ୍ତି ସମସ୍ତେ। ଆଜି ହଜାର ହଜାର ଲୋକଙ୍କ ପାଇଁ କମିଟି ପକ୍ଷରୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଉଥିବା ବେଳେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ସେବା ଯୋଗାଇ ଦିଆଯାଇଛି। ତେବେ ଲୋକମାନେ ଲମ୍ବା ଧାଡ଼ିରେ ଆସି ପ୍ରସାଦ ନେଇ ଯାଉଛନ୍ତି। ଆସନ୍ତା 14 ତାରିଖଠାରୁ 4 ଦିନ ଧରି ଅପେରା ସୂର୍ଯ୍ୟ ମନ୍ଦିର ଅପେରା ପାର୍ଟିର ପଡ଼ିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ କମିଟି ପକ୍ଷରୁ ପୂଜା ମଣ୍ଡପ ନିକଟରେ ଟିକେଟ୍ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ସର୍ବପ୍ରଥମେ ସମସ୍ତ ଅଭିନନ୍ଦନ। ଆଜି ଆମେ ସାର୍ବଜନୀନ ଦୁର୍ଗା ପୂଜାର ଆଜି ନବମୀ। ଆଜି ଆମର ପାଖାପାଖି 15,000 ଭକ୍ତଙ୍କ ପାଇଁ ଖାଇବା ପିବାର ବ୍ୟବସ୍ଥା ଅଛି। ଏଠି ସେ ବିଭିନ୍ନ ବିଭିନ୍ନ ସେବା ସଂଗଠନର ଯୁବକମାନେ ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ପାଖାପାଖି ଆଜି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଆଗକୁ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ତା ପରଦିନ ଅନନ୍ୟା, ଯେଉଁ ଅନନ୍ୟା ସୀତମ ଦାସ, ଏମିତି ବହୁତ।
କେତେ ଦିନ ଧରି ଚାଲିଛି ପ୍ରୋଗ୍ରାମ?
ପ୍ରୋଗ୍ରାମ ଆମର 8 ଦିନ ଧରି ପ୍ରୋଗ୍ରାମ ଚାଲିବ।
କେମିତି କ'ଣ?
ପ୍ରିପାରେସନ୍ ତ ଆମେ ସମସ୍ତେ ଅଞ୍ଚଳ ସାରା ସମସ୍ତେ ମିଶି ପ୍ରିପାରେସନ୍ କରୁଛୁ। ସବୁଠୁ ବଡ଼ ପ୍ରିପାରେସନ୍ ହେଲା ଆମର ଶୃଙ୍ଖଳା। ଆମେ ଅନୁମାନ କରୁଛୁ କି ଶୃଙ୍ଖଳା ପାଇଁ ଆମର ଏ ଅନୁଷ୍ଠାନ ଆଜି ଶୀର୍ଷ ଅବସ୍ଥାରେ ପହଞ୍ଚିଛି।
ଜୟ ମା ଦୁର୍ଗା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଓ ଭାଗ୍ୟମାନ ଆମମାନଙ୍କର ଏଇ ସାର୍ବଜନୀନ ମା ଦୁର୍ଗା ପୂଜାଙ୍କର ଆଜି ହେଉଛି ନବମୀ ପୂଜା, କାଲି ହେଉଛି ଦଶମୀ। ଷଷ୍ଠୀଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମହାସମାରୋହରେ ଅତି ଆନନ୍ଦର ସହିତ, ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଆସି ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସଙ୍ଗେ ସଙ୍ଗେ ମଧ୍ୟ ଆପଣ ଦେଖୁଛନ୍ତି କେତେ ବଜାର ଏଠି ମଧ୍ୟ ବସୁଛନ୍ତି, ବୁଲୁଛନ୍ତି, ଆନନ୍ଦ ନେଉଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ମାଙ୍କ ରାମଚନ୍ଦ୍ରପୁର ସେ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଏଇ ଯେଉଁ ଅନ୍ନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଅନ୍ନ ପ୍ରସାଦ ପାଇ ସମସ୍ତେ ଖୁସିରେ ଅଛନ୍ତି ଏବଂ ମହା ଆନନ୍ଦର ସହିତ ଯେଉଁ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଥିରେ ମଧ୍ୟ ସମସ୍ତେ ଭାଗ ନେଉଛନ୍ତି। ଅତି ଆନନ୍ଦର ସହିତ, ଭାବର ସହିତ, ଅତି ଖୁସିର ସହିତ ଏହି ସାର୍ବଜନୀନ ଦୁର୍ଗା ପୂଜା ଏଠି ପାଳନ କରାଯାଉଛି। ଜୟ ମା ଦୁର୍ଗା।